ପ୍ରମିଳା ଭୂୟାଁ, ଜୋବ୍ରା, କଟକ।
କୋଉଠୁ?
ଜୋବ୍ରା, କଟକ।
ଚୋବ୍ରା ଆନିକଟ। ନା କ'ଣ?
ପ୍ରମିଳା ଭୂୟାଁ।
ପ୍ରମିଳା, ଭଲ ନାଁ ସବୁ। ହଁ, ଆମର ସବୁ ପୁରୁଣା ନାଁ ଇଏ ପ୍ରମିଳା। ହଉ, କ'ଣ ଅଛି ଅନୁଭୂତି?
ସ୍ୱାମୀ ବହୁତ ସିରିୟସ୍ ହେଇଗଲେ। ସ୍ୱାମୀ ଏତେ ସିରିୟସ୍ ହେଇଗଲେ, ଯାହାଫଳରେ କି ସମସ୍ତେ କହିଲେ କ'ଣ ତାଙ୍କୁ କିଏ ଗୁଣି କରିଛି, ଟୁଣି କରିଛି। ମୁଁ କହିଲି ନା। ତାପରେ ସ୍ୱାମୀ 72 କେଜିରୁ ଆସିକି 22 କେଜିରେ ପହଞ୍ଚିଲେ, ଏଇ ସାମ୍ନାରେ ବି ବସିଛନ୍ତି। ତାପରେ ମୁଁ କାଳିଆ ସାଆନ୍ତ ବୋଲେ, କାଳିଆ ସାଆନ୍ତ ଏତେ ବଡ଼ ପାୱାରଫୁଲ୍ ଲୋକ, ସମସ୍ତେ ଭଲ ହେଉଛନ୍ତି। ତାପରେ ତାଙ୍କୁ ଡାକିକି ସେ ପୁରା ଭଲ ହେଲେ। ତାପରେ ତ ଏଭ୍ରି ମୋମେଣ୍ଟ, ଏଭ୍ରି ସେକେଣ୍ଡ ସେଇଦିନଠୁ ମୋ ପାଖରେ କାଳିଆ ଅଛନ୍ତି। ଏବେ ରିସେଣ୍ଟ ମୋ ଦେହ ବହୁତ ଅସୁସ୍ଥ ହେଲା, ଉଠି ପାରିଲିନି। ଘରେ ବହୁତ କାମ ଥିଲା, ବହୁତ ବଡ଼ ପେଟିଟା, ସାମ୍ନାରେ କେହି ବି ନାହାନ୍ତି। ମୁଁ କହିଲି ନା, ଜୟ ଜଗନ୍ନାଥ କହିକି କାଳିଆ ସାଆନ୍ତ ସବୁ କାମ, ଆଜ୍ଞା, ସବୁ କାମ ଆଜି ଯାଏଁ ବି ମୁଁ କାଳିଆ ସାଆନ୍ତଙ୍କୁ ଡାକି କରୁଛି। ଏବେ ରୋଡ଼ ଆକ୍ସିଡେଣ୍ଟ ହେଲା ଏମିତି, ମାନେ ମୁଁ ଗୋଟେ ଜାଗାରେ, ମୋ ବ୍ୟାଗ୍ ଗୋଟେ ଜାଗାରେ, ମୋ ଗାଡ଼ି ଗୋଟେ ଜାଗାରେ, ଏଇଠି ଏତେ ବଡ଼ ଖଣ୍ଡିଆ, ଫିର୍ ବି କାଳିଆ ସାଆନ୍ତ, ଜୟ ଜଗନ୍ନାଥ, ଜୟ, ମୁଁ ଶକ୍ତିମାନ, କାଳିଆ ସାଆନ୍ତ, ପୁରା ଭଲ। ଡକ୍ଟର ପାଖକୁ ଆଜି ଯାଏଁ ବି ଯାଇନି। ମହାପ୍ରଭୁ ସବୁବେଳେ ପାଇଁ ମୋ ପାଖରେ। ଆଉ ଗୋଟେ ମନରେ ରହିଯାଇଛି ଆପଣଙ୍କର ଜଗନ୍ନାଥ ଆସ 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 ଖାଇଲା ବେଳେ, ସେଗୁଡ଼ା ହିଁ ପ୍ରାୟ ଏବେ ଆସୁଛି ମୋର ସ୍ପନ୍ଦନରୁ। ଆଉ ସବୁବେଳେ ମୋ କାଳିଆ, ମୋ କାଳିଆ, ମୋ କାଳିଆ, ମୋ କାଳିଆ, ମୋ କାଳିଆ, ମୋ କାଳିଆ, ମୋ କାଳିଆ ଭାଇ, ସବୁ କାଳିଆ।
ମୋ କାଳିଆ, ମୋ କାଳିଆ, ସଦାବେଳେ ମୁଁ ସେଇ କାଳିଆକୁ ଧାରଣା କରିଛି ଜୀବନରେ, ଆଉ କିଛି ଜାଣିନି।
କାଳିଆ, କାଳିଆ ପାଖରେ ଏଇ ଦାଣ୍ଡରେ ରହିଲି। ମୁଁ ସମସ୍ତେ ରହୁଛନ୍ତି, ମୁଁ କାଳିଆ ପାଖରେ ରାତି ବିତେଇବି। କାଳିଆ ପାଖରେ ମାସକୁ ଥରେ ଦୁଇଥର ଆସି ଦାଣ୍ଡରେ ଶୋଇ ରାତି ବିତଉଛି। ମୋ ଘରେ ଏକା ସୁଖ ଶାନ୍ତି, ଟଙ୍କା ପଇସା, ଘର, ବିଲ୍ଡିଂ ସବୁ, ଚାରିଚକିଆ ଗାଡ଼ି, ଡ୍ରେସ୍, ରେଷ୍ଟ୍ରିକ୍ସନ୍ କିଛି ବି ନାହିଁ। ସବୁବେଳେ ହସି ହସି ମୋର ଯେଉଁ ସେବା ଦାୟିତ୍ୱ ଦେଇଛନ୍ତି, 4 ମାସ ବର୍ଷା ଦିନେ ଗଛ ଲଗାଏ, 4 ମାସ ଶୀତ ଦିନେ ଯଜ୍ଞ କରେ, 4 ମାସ ଖରା ଦିନେ ଜଳଦାନ କରେ, ଆଉ ଯୋଗ ସେବା, ଏଇସବୁ ସେବା କରେ। ଆଉ ଗୋଟିଏ ଝିଅ ଅଲରେଡ଼ି ତା ମନକୁ ମନ ଜଣେ ଆସି ହାତ ବଢ଼େଇ ନେଇଗଲେ। ସିଏ ବି ଜଗନ୍ନାଥଙ୍କର ଭକ୍ତ, ମାନେ ଭକ୍ତ ତ କହିବିନି, ସ୍ୱାର୍ଥପର, ସ୍ୱାର୍ଥପର ମଣିଷ। ଖାଲି ପ୍ରଭୁ ଏଇଟା ଦେ, ସେଇଟା ଦେ, ନହେଲେ ଭକ୍ତ ଏଠି ମିଳିବା ପ୍ରଭୁ।
ମାନେ ମୋର କିଛି ଦରକାର ନାହିଁ, ମୋର କାଳିଆ।
ମୋର କାଳିଆ, ମୋର କାଳିଆ, କାଳିଆ ଥିଲେ ମୋର ସବୁ। ପେଟ ବି କାଲି ରାତି ଖାଇନି, କାଳିଆ କାଳିଆ କାଳିଆ, ଦଣ୍ଡ ପାଇଲି ପେଟ ଭର୍ତ୍ତି। ସବୁବେଳେ ବି ଏକାଦଶୀ କରେ, ପୂର୍ଣ୍ଣମୀ କରେ, ସଂକ୍ରାନ୍ତି କରେ, ଅମାବାସ୍ୟା କରେ, ଆଉ ଏକାଦଶୀ କରେ, ଏକାଦଶୀ କରେ, ଆଉ ବଳି।
କ'ଣ ସମସ୍ତଙ୍କୁ କହିବାକୁ?
ଯାହା ହେଲେ ପଡ଼ିଗଲେ, ଉଠିଗଲେ, ହସିଲେ, ଖେଳିଲେ, ଖାଲି କାଳିଆ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣ ଦେଖନ୍ତି ଜୟ ଜଗନ୍ନାଥ ଟିଭି?
କାମ ଯୋଉଦିନ ସେବାରେ ନ ଯାଇଥିବି, ଘରେ ରହି ମାନେ 24 ଘଣ୍ଟା ଲାଗିଥିବ ରୋଷେଇ କରେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୋ ତରକାରୀ ବି ବଢ଼ିଆ, ମୋ ଭାତ ରୋଷେଇ ବି ବଢ଼ିଆ, ମୋର ସବୁ ହିଁ ଭଲ। ଆଉ ଯିଏ ଶାଢ଼ୀ ବି ନ ଆଣିଥିବେ, ମୁଁ ଏ କାଳିଆ ସାଆନ୍ତ ଆଜି ଶାଢ଼ୀ ପଠେଇଛନ୍ତି, ବହୁତ ବଢ଼ିଆ ଶାଢ଼ୀ ହେଇଥିବ, ବଢ଼ିଆ ଶାଢ଼ୀ ସବୁ ସବୁ, ମୋ ସୁଖ ଶାନ୍ତି। ଆଉ ଏଇ 3ଟାରୁ ଉଠୁଛି, 3:30, 4ଟା ଭିତରେ ଗାଧେଇ ଘର କାମ ସାରି 5ଟା ବେଳକୁ କ୍ଲାସ୍ କରିବାକୁ ଯାଉଛି, ଫ୍ରି ଯୋଗା, ତା ପ୍ରଭୁଙ୍କ ନାମ ନେଇ ଆକୁପ୍ରେସର ଗେଞ୍ଜୁଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ କ୍ୟାନ୍ସର ବୋଲି ଯା, ଡାଇବେଟିସ୍ ବୋଲି ତା ଆଣ୍ଠୁ ଗଣ୍ଠି। ଏବେ ଆସିଲା ବେଳେ ଭିଡ଼ରେ ଅଣ୍ଟା ବିନ୍ଧୁଥିଲା, ମସାଜ କରିଦେଲି, ତାର ଅଣ୍ଟା ଠିକ୍ ହେଇଗଲା। ମୁଁ କହିଲି କାଳିଆ ସାଆନ୍ତ, ତାକୁ thanks କର, ତାକୁ thanks କର, ସିଏ ମୋ ହାତରେ ଦେଇଛି ଏତେ ବଡ଼ ସେବା, ଏତେ ବଡ଼ ପଜିଟିଭ ଜିନିଷ ଦେଇଛି। ଅଲୱେଜ ପଜିଟିଭ ମୁଁ ରହିଥାଏ। ମୁଁ ଲାଷ୍ଟ ବୋଧେ କାଳିଆ ଡାକ୍ତର ସେବା କରୁଥାଏ। ଏଇଆ ମୋର।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ।